ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ଆଶା କରେ ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ଆଉ ଭାବୁଛି ସଣ୍ଡେ ମାନେ ନିଶ୍ଚୟ କିଛି ନା କିଛି କାହା କାହା ଘରେ ସ୍ପେଶିଆଲ୍ ମଧ୍ୟ ହେଇଥିବ। ତ ଆମ ଘରେ ବି ସେମିତି କ'ଣ ଏତେ ମସଲାର ଯେଉଁ ଆୟୋଜନ ଚାଲିଛି, ତେଣୁକରି କ'ଣ ଗୋଟେ ହେବ, ସେଥିପାଇଁ ଏତେ ଆୟୋଜନ ଚାଲିଛି। ତ କ'ଣ ହେବ, ଶେଷ ଯାଏଁ ଆପଣ ଭିଡ଼ିଓଟି ଦେଖିଲେ ନିହାତି ଜାଣିପାରିବେ। ତ ଏପଟେ ବୋଉ ପିଆଜ କଟାକଟି କରୁଛନ୍ତି, ସେପଟେ ମୁଁ ରସୁଣରୁ ଚୋପା ଛଡ଼େଇବା ସହିତ ଅଦାରୁ ଚୋପା ଛଡ଼େଇକି ପରିଷ୍କାର କରୁଛି। ତାକୁ ଯେହେତୁ ଗ୍ରାଇଣ୍ଡିଙ୍ଗ କରିବାର ଅଛି, ତ କ'ଣ ଆସିବ? ତ ଚାଲନ୍ତୁ ଏବେ ଦେଖିବା କ'ଣଟା ଆସିଛି। ତ ଏବେ ଆସିଯାଇଛି ଆମର ମଟନ୍। ତ ମଟନ୍ଟା ଆଗ ମ୍ୟାରିନେଟ୍ କରିଦେବା। ତ ଏଇଠି କ'ଣ କ'ଣ ପଡ଼ିଲା ନା ଲଙ୍କାଗୁଣ୍ଡ, ଲୁଣ ଆଉ ହଳଦୀ, ତା ସହିତ ସୋରିଷ ତେଲ, ଏତିକି ହିଁ ପଡ଼ିକିରି ମ୍ୟାରିନେଟ୍ ହେବ। ତାପରେ ବୋଉ ତାକୁ ଭଲସେ ଗୋଳେଇ ଦେବେ। ତ ଚାଲନ୍ତୁ ଏବେ ଦେଖିବା କ'ଣ କ'ଣ ଆଉ ବୋଉ ଅଧିକ ଦେଉଛନ୍ତି କି। ମୁଁ ଭାବୁଛି ତ ଏତିକି ହିଁ ଦିଆହେବ। ଆଉ ମୁଁ କହିଥିଲି ନା ହଳଦୀ ପଡ଼ିବ, ତ ଦେଖିଲେ ନା ହଳଦୀ ପଡ଼ିଗଲା। ତ ତାପରେ ଯେଉଁ ମାଆଙ୍କ ହାତ ରନ୍ଧା, ସେ କିଛି ଅଲଗା ପ୍ରକାର ଟେଷ୍ଟ। ହଁ, ମୁଁ ବଟା ମସଲା କହିନଥିଲି, ତେଣୁକରି ବଟା ମସଲା ମଧ୍ୟ ତା ଦେହରେ ଆଡ଼୍ ହେଇଗଲା। ତ ବଟା ମସଲାରେ ଆପଣମାନେ ଦେଖିଛନ୍ତି କ'ଣ କ'ଣ ନା ପିଆଜ, ରସୁଣ, ଅଦା ଆଉ ତା ସହିତ ଟମାଟୋ, ଏତିକି ହିଁ ବଟା ଯାଇଥିଲା, ଯେଉଁଟାକି ପଡ଼ିଗଲା। ବୋଉ ପୁଣି ତା ସହିତ ଦେଲେ କ'ଣ ନା ମିଟ୍ ମସଲା ଦେଲେ। ଦେଇକି ତାକୁ ଭଲସେ ମ୍ୟାରିନେଟ୍ କରିଦେବେ। ତ ଭଲସେ ତାକୁ ବୋଉ ଏପଟ ପୁରା ଭଲକିରି ମସଲାଟାକୁ ଗୋଳେଇ ଦେଲେ। ତ ଗୋଳେଇଲା ପରେ ସେ ଦେଖିବେ ଯେ ମସଲା ଫସଲା ଲାଗୁଛି ନ ଲାଗୁଛି, ସେଥିପାଇଁ ସେ ତାକୁ ପୁରା 10 ମିନିଟ୍ କାଳ ସେମିତି ଗୋଳେଇ ଚାଲିଲେ। ତ ଗୋଳେଇକିରି ତାକୁ ରଖିଦେଲେ। ତ ଏବେ କ'ଣ କଲେ ନା ଗରମ କରି ତେଲ ବସେଇବେ ପ୍ରେସରରେ। ତେଲଟା ଯେମିତି ଟିକେ ଗରମ ହେଇଗଲା, ତା ଦେହରେ କ'ଣ କଲେ ନା ହାଲକା ଚିନି ପକାଇଲେ। ମୁଁ ପଚାରିଲି, ଆଉ ବୋଉ, ଚିନି କାହିଁ ପକାଉଛ? ନା ଦେଖିବେଲେ କେତେ ସୁନ୍ଦର କଲର୍ ହେଇଯିବ। ତ ଚିନି ପକାଇଦେଲେ। ତ ଚିନିଟା ଦେଖନ୍ତୁ, କିଛି ସମୟ ଗରମ ହେଇଗଲା ପରେ କେମିତି ତା'ର ରେଡ଼୍ କଲର୍ର ଭୁରଭୁରା ଉପରକୁ ଉଠି ଆସିବ, ତ ଯେଉଁଟାକି ତରକାରୀକୁ ପୁରା ରେଡ଼୍ କରିଦେବ। ଏବେ ତା'ର ରେଡ଼୍ କଲର୍ ହେଇକି ଉପରକୁ ପଳେଇ ଆସିଲା। ତ ଏବେ ବର୍ତ୍ତମାନ ଚାଲନ୍ତୁ କିଛି ତେଜପତ୍ର ଆମେ ଦେଇଦେବା। ତ ତେଜପତ୍ରର ବାସ୍ନାଟା ବହୁତ ବଢ଼ିଆ ଆସେ। ତ ତେଜପତ୍ର ନ ପକାଇଲେ ତା ସ୍ମେଲ୍ ରହିବନି, ତେଣୁକରି ତେଜପତ୍ର ଦିଆହେଇଗଲା। ତା ସହିତ ଆମକୁ ଆଉ କିଛି ଗୋଟା ମସଲା ଦେବାକୁ ପଡ଼ିବ। କ'ଣ ନା ଗୋଲମରିଚ, ଗୁଜୁରାତି, ଡାଲଚିନି, ଯାହାକି ଗୋଟା ମସଲା ମଧ୍ୟ ଦିଆହେଇଗଲା। ତ ଗୋଟା ମସଲା ଦେବା ପରେ ତାକୁ କିଛି 2 ମିନିଟ୍ ବି ଏପଟ ସେପଟ ହେଇଗଲା ପରେ ଆମେ ଯେଉଁ ବଟା ମସଲା ରଖିଛେ, ତ ଏବେ ଚାଲନ୍ତୁ ବଟା ମସଲାକୁ ଆଣିବା ଆଉ ବର୍ତ୍ତମାନ ବଟା ମସଲାକୁ ଦେଇଦେବା। ବଟା ମସଲାକୁ ଦେଇଦେବା। ତ ବଟା ମସଲାକୁ ଦେଇଦେବା। ସେଥିରେ ମଧ୍ୟ କିଛି ମ୍ୟାରିନେଟ୍ରେ ପଡ଼ିଯାଇଥିଲା, ଆଉ ବାକି ରେଷ୍ଟ ଯାହା ଥିଲା ତାକୁ ଏବେ ପକାଇଦେବା। ପକାଇଦେଲେ। ଏପଟେ ମଟନ୍ ତ କେମିତି ମ୍ୟାରିନେଟ୍ ହେଇଛି, ଆଉ ତା ସହିତ ଆଳୁ ମଧ୍ୟ କଟା ହେଇକି ଥୁଆ ହେଇଛି। ଏବେ ଦେଖିଲେ କଲର୍ କେମିତି ଦେଖାଯାଉଛି। ଏଇଟା କେବଳ ଚିନି ଯୋଗୁଁ, କିଛି ଲଙ୍କା ଫଙ୍କା ପଡ଼ିନି, ତଥାପି ପୁରା ରେଡ଼୍ ହେଇକିରି ଆସୁଛି କଲର୍ଟା। ତ ମସଲାକୁ କିଛି ସମୟ ଆମେ କଷିବା, ତ ତା ଦେହରୁ ତେଲ ଛାଡ଼ିବା ଯାଏଁ ତ ମସଲାକୁ କଷିବା। ଚାଲନ୍ତୁ କଷି ଟିକେ ସମୟ ରେଷ୍ଟ ଦେବା। ଏପଟେ କ'ଣ ହେଉଛି ଦେଖିନେବା।
ପାତି ଗଜି ହେଇଛି।
କାହା ମୁଣ୍ଡରେ? ପିଲା ମୁଣ୍ଡରେ।
ଲିକଟା ଜଷ୍ଟ ଫୁଟୁଛି।
ନାଟକ ବଜେଇଦେଲା ଯିବରେ, ମାରିଦେବି ତତେ।
ମାରି ପାରିବୁନି।
ପିଲାମାନଙ୍କ କଥାରେ ବୁଝିଲେ ମାନେ ଯେଉଁ କହନ୍ତି ନା ପୁରା ମୁଣ୍ଡ ଖରାପ ଆଉ ସବୁ ପୋଡ଼ି ଜଳିଯିବ। ତ ଏପଟେ ଦେଖିଲେ ମସଲା ଟିକେ ତେଲ ଛାଡ଼ିଥିଲା, ତ ମଟନ୍କୁ ତା ଦେହରେ ପକାଇକିରି ବୋଉ ପୁରା କଷିବାକୁ ଲାଗିଥିଲେ। ମୁଁ ଆକ୍ଚୁଆଲି କିଛି ସମୟ କ୍ୟାମେରାଟା ଅଫ୍ କରିଦେଇଥିଲି, ଯେଉଁଥିପାଇଁ କି ପକାଇବାଟା ଆଉ ଦେଖାଇ ପାରିଲିନି। ତ ପକାଇକିରି କଷି ଲାଗିଲେ। ତ କଷିବାର କିଛି ସମୟ ପରେ ଯେମିତି କଷା ହେଇଗଲା, ତ କଷା ଖାଇବା ଆରମ୍ଭ ହେଇଗଲା। ତ ସମସ୍ତେ କ'ଣ କଲେ ନା କଷାରୁ ଗୋଟେ ପିସ୍ ଦୁଇ ପିସ୍, ଯେମିତିକି ନଣନ୍ଦ, ଭଣଜା ଆଉ ଝିଅ, ସମସ୍ତେ ଖାଇସାରିଲେ। ସେ କହୁଥିଲେ କ'ଣ ନା ବଡ଼ ଯେତିକି ଖାଇବ, ସାନ ସେତିକି ଖାଇବ, ମଝିଆ ସେତିକି ଖାଇବ, ଏମିତି କିଛି ହିଁ କହୁଥିଲେ। ନା ମୋ ପିଲା 4 ବର୍ଷ ଆଗୁଆ ଜନ୍ମ ହେଇଛି, ମାନେ ମୋ ପିଲା ଟିକେ ଅଧିକ, ଏଇଭଳିଆ କିଛି କହୁଥିଲେ। ତ ତେଣୁକରି ତାପରେ ଏପଟେ ସେଇ ସମୟ ଭିତରେ ମଟନଟା ପୁରା ଅଧଘଣ୍ଟେ ପାଖାପାଖି ହେଇକିରି କଷାକଷିରେ ରେଡ଼ି ହେଇଯାଇଥିଲା। ତ ବୋଉ କହିଲେ ପାଣି ଦେଇଦେବା। ତ ବୋଉ କ'ଣ କଲେ ନା ପାଣି ଦେଲେ। ତ ପାଣି ଦେବା ପରେ ଆମେ କିଛି ସମୟ ମଟନକୁ ସିଝିବା ପାଇଁ ଛାଡ଼ିଦେବା। ତ କିଛି ସମୟ ପରେ ଚାଲନ୍ତୁ ଦେଖିବା। ତ ବୋଉ ଏବେ ବର୍ତ୍ତମାନ ବଢ଼ା ବଢ଼ି କରିସାରିଲାଣି ସମସ୍ତଙ୍କ ଖାଇବା ପିଇବା ପରେ ଆମେ ବସି ପଡ଼ିଥିଲୁ ମାନେ ସାରିକିରି ଦାଣ୍ଡ ଘରେ। ତ ଦାଣ୍ଡ ଘରେ ବସିବାର କିଛି ସମୟ ପରେ ମୁଁ ମୁଣ୍ଡ ଫୁଣ୍ଡ କୁଣ୍ଡେଇ ନଥିଲି, ସେପଟେ କୁଣ୍ଡିଆ କୁଣ୍ଡି କରୁଥିଲି ମୁଣ୍ଡ। କୁଡୁ ଏପଟେ କ୍ୟାମେରା ଧରିକିରି ଏପଟ ସେପଟ କରିକି ହଲଉଥିଲା, ଖରା ହେଇଛି ଦେଖନ୍ତୁ, ଇଏ କରନ୍ତୁ। ଆଉ ଦାଣ୍ଡକୁ ଗୋଟେ ବିକାବାଲା ଆସିଥିଲା, ଯେଉଁ ଚୁଡ଼ି ଫୁଡ଼ି ଆଣିଥିଲା। ତ ନଣନ୍ଦ ଚୁଡ଼ି, କ୍ଲିପ୍ ଏମିତି ସବୁ କିଛି ଆଣିଥିଲେ, ଯାହାକୁ ଆମେ ବସିକି ଦାଣ୍ଡ ଘରେ ଦେଖୁଥିଲୁ। ତ ଏହା ହିଁ ଥିଲା ଆମର ଭିଡ଼ିଓ।
ନାଇଁ ମ।
ହଁ।
ଏ ତମେ ଯୋଉ ମୋ ପାଇଁ ଯୋଉ କୁଣ୍ଢେଇଟା ଆଣିଛ, ତା ଦେହରେ ମାରିଦେବି।
ଆଣିଲୁ ଟିକେ କୁଣ୍ଡେଇଟା ଆଣିଲୁ, ମୁଁ ଦେଖିବି।
କୁଣ୍ଢେଇରେ ଆମେ ବୁଲୁଛି କହିଲେ ତାର ମନ ପାଞ୍ଚଟି ଯାକ ଦେହରେ ପହନ୍ତା।
ଭିଡ଼ିଓ ତ ଦେଖିଲେ, ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଆଜ୍ଞା। ରହିଲି, ନମସ୍କାର।